ତାର ଚିତ୍ର ଆମେ ଦେଖାଉଛୁ ଅବିନାଶ, ଭିଜୁଆଲ ମାଧ୍ୟମରେ ଆମେ ଦେଖୁଛେ ଚିତ୍ର କିଭଳି ଭାବରେ ପାକିସ୍ତାନ ଆକ୍ରମଣ ଆରମ୍ଭ କରିଥିଲା। ଅର୍ଥାତ୍ ଯେମିତି ଆପଣ କହୁଥିଲେ, ସନ୍ଧ୍ୟା ହେବା ପରେ ରାତି ହେବା କ୍ଷଣି ପାକିସ୍ତାନ ତାର ହରକତ ଆରମ୍ଭ କରିଦେଇଥିଲା ଏବଂ ତାର ମିସାଇଲ ଆଟାକ୍ ଆରମ୍ଭ କରିଦେଇଥିଲା, ଯାହାର କି ଦୃଢ଼ ଜବାବ ଦେଇଛି ଭାରତ ଏବଂ ସେ ସବୁକୁ ଖସାଇ ଦେଇଛି। 8ଟି ମିସାଇଲକୁ ଖସାଇଛି। S-400 8ଟି ମିସାଇଲକୁ ପାକିସ୍ତାନ ଖସାଇବାରେ ସଫଳ ହୋଇଛି। ଦେଶର ବର୍ତ୍ତମାନ ସମସ୍ତ ସୀମାବର୍ତ୍ତୀ ରାଜ୍ୟରେ ବ୍ଲାକ୍ ଆଉଟ୍ ଏବଂ ସବୁଠି ହାଇ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଆଇପିଏଲ୍ ମ୍ୟାଚ୍କୁ ମଧ୍ୟ ଅଧାରୁ ବାତିଲ କରାଯାଇଛି ଏବଂ ଆପଣମାନେ ଚିତ୍ର ଦେଖୁଛନ୍ତି, ମ୍ୟାଚ୍ ବାତିଲ ହେବା ପରେ ଯେଉଁ ଦର୍ଶକମାନେ ଯାଇଥିଲେ ମ୍ୟାଚ୍ ଦେଖିବାକୁ, ସେମାନେ କିଭଳି ଭାବରେ ଫେରୁଛନ୍ତି, କାହିଁକିନା ସମସ୍ତଙ୍କୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଯେତେବେଳେ ମ୍ୟାଚ୍କୁ ବାତିଲ କରାଯାଇଥିଲା, କାହିଁକିନା ବ୍ଲାକ୍ ଆଉଟ୍ ହୋଇଥିଲା, ମ୍ୟାଚ୍କୁ ବାତିଲ କରାଯାଇଥିଲା। ମ୍ୟାଚ୍ ବାତିଲ ହେବା ପରେ ଯେଉଁ ଖେଳାଳି, ଯେଉଁ ଦର୍ଶକମାନେ ଯାଇଥିଲେ ଖେଳ ଦେଖିବା ପାଇଁ, ସେମାନେ ଫେରୁଛନ୍ତି, କାହିଁକିନା ସେମାନଙ୍କୁ କୁହାଯାଇଥିଲା, ଫେରିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଆଉ ଗୋଟେ ଚିତ୍ର ଦେଖୁଛନ୍ତି, ଯେଉଁ ମିସାଇଲ ଆଟାକ୍ କରିଥିଲା, ଯେଉଁ ମିସାଇଲ ମାଡ଼ କରିଥିଲା ପାକିସ୍ତାନ, ତାର ଚିତ୍ର ଦେଖୁଛନ୍ତି। ତାକୁ କିଭଳି ଜବାବ ଦିଆଯାଇଥିଲା ଏବଂ ତାକୁ ଖସାଇ ଦିଆଯାଇଥିଲା, S-400 ମାଧ୍ୟମରେ ତାକୁ ଖସାଇ ଦିଆଯାଇଥିଲା, ତାର ଚିତ୍ର ମଧ୍ୟ ଦେଖୁଛନ୍ତି। ଏବଂ ପାକିସ୍ତାନକୁ କଡ଼ା ଜବାବ ଦେଉଛି ଭାରତୀୟ ସେନା। ପଠାନକୋଟ ଓ ରାଜୌରରେ ଆତଙ୍କୀଙ୍କ ଆକ୍ରମଣ ମିଛ। ବର୍ତ୍ତମାନ ଯାହା ଘଟଣା ଆସୁଛି ଏ ମିଛ। ପଠାନକୋଟ ଏବଂ ରଜୌରୀରେ ଆକ୍ରମଣ ଖବରକୁ ମିଛ ବୋଲି ସ୍ପଷ୍ଟ କଲା ଭାରତୀୟ ସେନା ପକ୍ଷରୁ। ଏ ସ୍ପଷ୍ଟ କରାଯାଇଛି ଯେ ପଠାନକୋଟ ଓ ରାଜୌରୀରେ ଆତଙ୍କୀଙ୍କ ଆକ୍ରମଣ ଏ ଖବର ମିଛ ବୋଲି ବର୍ତ୍ତମାନ ଖବର ଆସୁଛି, ଯାହା ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରାଯାଉଛି ଯେ ଏ ଆକ୍ରମଣ ଖବର ମିଛ। ଯାହା କୁହାଯାଉଥିଲା ଯେ ରଜୌରୀ ଏବଂ ପଠାନକୋଟରେ ଆତଙ୍କୀ ଆକ୍ରମଣ ହୋଇଛି, ତା ମିଛ ବୋଲି ଭାରତୀୟ ସେନା ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି। ଅବିନାଶ, ଏ ଖବର ବର୍ତ୍ତମାନ ମିଛ ବୋଲି ଭାରତୀୟ ସେନା ପ୍ରକାଶ କରୁଛି ବା କହିଛି ଯେ ଯେଉଁ ପଠାନକୋଟ ଏବଂ ରାଜୌରୀରେ ଆତଙ୍କୀ ଆକ୍ରମଣ ହୋଇଛି କଥା ଆସୁଥିଲା, ଖବର ଆସୁଥିଲା।
ନିଶ୍ଚିତ ଭାବରେ ସେ ତ ମିଛ। ଆପଣ ଯୋଉ କଥା ମୁଁ ଉଲ୍ଲେଖ ମଧ୍ୟ କରୁଥିଲି, ଆଉ ଗୋଟେ କଥା ମଧ୍ୟ ଆସିଛି, ତା ହେଲା ଆପଣଙ୍କର External Affairs Minister Dr. S. Jaishankar spoke with the Italy Deputy Prime Minister and Minister of Foreign Affairs Antonio Tajani, discussed India's targeted and measured response to firmly counter terrorism. Any escalation will see a strong response, tweet by EAM Jaishankar. ଅର୍ଥାତ୍ ମୁଁ ଯୋଉଟା ଆପଣଙ୍କୁ କହୁଛି ଯେ ଗୋଟେ ଯେତେବେଳେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗେ, ତାର ସବୁଠୁ ବଡ ଇମ୍ପାକ୍ଟ ହେଲା କୂଟନୈତିକ ସ୍ତରରେ ଆପଣ ଅନ୍ୟମାନଙ୍କୁ କେତେ ଏନଗେଜ ରଖୁଛନ୍ତି। ଭାରତ ଲଗାତାର ଭାବରେ ପ୍ରଥମେ ୟୁଏସ୍ କୁ ଜଣାଇଲା, ତାପରେ ଇଂଲଣ୍ଡକୁ ଜଣାଇଲା, ୟୁରୋପିଆନ ୟୁନିୟନକୁ ଜଣାଇଲା, ରୁଷକୁ ଜଣାଇଲା। ଯୋଉ ସହଯୋଗୀ ରାଷ୍ଟ୍ରମାନେ ଆତଙ୍କବାଦ ବିରୋଧରେ କାମ କରୁଛନ୍ତି, ସେମାନେ G20 members ହୁଅନ୍ତୁ କିମ୍ବା ଆପଣଙ୍କର କ୍ୱାଡର ମେମ୍ବର ହୁଅନ୍ତୁ, ସେ ସମସ୍ତଙ୍କୁ ଭାରତ ଡିପ୍ଲୋମାଟିକାଲି ମ୍ୟାନେଜ କରୁଛି। ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ବର୍ତ୍ତମାନ ଯୋଉ ଚାହୁଁଥିଲି, ପାକିସ୍ତାନ କନଫର୍ମ କରୁଛି ସେମାନଙ୍କର ଯୋଉ JF-17 jets ରହିଛି ବା ମିସାଇଲ ରହିଛି, ତାକୁ ଭାରତ ପକ୍ଷରୁ ଖସାଯାଇଛି। ସେମାନେ କହୁଛନ୍ତି ଆମେ ଦୁଇଟି ଖସେଇଛି ଭାରତ, କିନ୍ତୁ ଭାରତ ଆଠଟି ଯାକ ଆପଣଙ୍କର ଯୋଉ କ୍ଷେପଣାସ୍ତ୍ର ଥିଲା, ସେମାନେ ଆଠଟି ସହରକୁ ଟାର୍ଗେଟ କରିଥିଲେ, ସେ ସବୁକୁ ଭାରତୀୟ ଯୋଉ ଡିଫେନ୍ସ ସିଷ୍ଟମ ରହିଛି, ଖାସ କରି ଏୟାର ଡିଫେନ୍ସ ସିଷ୍ଟମ, ସେ ତାକୁ ଖସେଇ ସାରିଛନ୍ତି ବା ଧ୍ୱଂସ କରିଛନ୍ତି। ଏ ଭିତରେ ଆଉ ଗୋଟେ କଥା ମଧ୍ୟ, ଦୁଇ ତିନିଟି କଥା ଆସିଲାଣି। ଇଏ ମଧ୍ୟ ଆଦିତ୍ୟ ରାଜ କୋଲ ହୁଅନ୍ତୁ କିମ୍ବା ଆପଣଙ୍କର ପ୍ରମୁଖ ଯୋଉମାନେ ନ୍ୟାସନାଲ ସିକ୍ୟୁରିଟି କଭର କରୁଛନ୍ତି ଜର୍ଣ୍ଣାଲିଷ୍ଟ ମାନେ, ସେମାନଙ୍କର କହିବା କଥା Indian forces are on alert. ଆଉ ଖାସ କରି ଡ୍ରୋନ୍ସ ଏକ୍ରସ୍ ଦ ନାଇଟ୍। ଇସଲାମାବାଦର ବର୍ଡରରେ ମଧ୍ୟ ବର୍ତ୍ତମାନ କିଛି ଡ୍ରୋନ୍ସ ଦେଖିବାକୁ ମିଳୁଛି। ଆପଣ ଇସଲାମାବାଦ ଚିନ୍ତା କରନ୍ତୁ, ୱାନ୍ ଅଫ the ମାନେ ସବୁଠୁ ବିଜିଏଷ୍ଟ ସିଟି ପାକିସ୍ତାନର, ଏବଂ ସେଇଠି ଯେତେବେଳେ ଆପଣ ଡ୍ରୋନ୍ସ ଦେଖୁଛନ୍ତି, ସେଇଠି ହଉଛି କ୍ୟାପିଟାଲ, ତାଙ୍କ ପାର୍ଲାମେଣ୍ଟଠୁ ଆରମ୍ଭ କରି ସବୁ ଇସଲାମାବାଦରେ ରହିଛି, ରାୱଲପିଣ୍ଡିରେ ତାଙ୍କ ଆର୍ମି ହେଡକ୍ୱାର୍ଟର ରହିଛି। ତେଣୁ ଯୁଦ୍ଧର ଗୋଟେ ଭୟଙ୍କର ପରିଣାମ ଆଗାମୀ ସମୟରେ ନିଶ୍ଚିତ ହେବାକୁ ଯାଉଛି। ଭାରତ କଦାପି ଅଧାରୁ ଛାଡିବ ନାହିଁ ଆଉ ଭାରତ ତାର ୱାରକୁ କେବଳ ସ୍ଥଳଭାଗକୁ ନଉନି, ସେମାନେ ଆରବିଆନ ସିରୁ ମଧ୍ୟ ଆଟାକ ଆରମ୍ଭ କରିବେ ଏବଂ ସମୁଦ୍ର ପଟରେ ପାକିସ୍ତାନକୁ ଘେରିବା ପାଇଁ ଆଉ ବାଟ ନାହିଁ। ସେମାନେ ଭଲ ଭାବରେ ଜାଣିଛନ୍ତି, ଯେପର୍ଯ୍ୟନ୍ତ ମୁଣ୍ଡ ନ ନୁଆଇଛନ୍ତି ସେ ପର୍ଯ୍ୟନ୍ତ ଭାରତ ଏହାକୁ ଆହୁରି ଜବରଦସ୍ତ କରିବ।
ଓକେ ଅବିନାଶ, ଟିକେ ଅଟକେଇବି, ବଡ଼ ଖବର ଆସୁଛି। ଅବିନାଶ, ଟିକେ ଅଟକେଇବି। ଅପରେସନ ସିନ୍ଦୁର ମାଧ୍ୟମରେ ବର୍ତ୍ତମାନ ଏଇ ଯେଉଁ ଚାଲିଛି ଘଟଣା ଏବଂ ଏହା ଭିତରେ ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ସହ ବୈଦେଶିକ ସଚିବ କଥା ହୋଇଛନ୍ତି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କଥା ହୋଇଛନ୍ତି ଏବଂ ପୁରା ସ୍ଥିତି ନେଇ ଅବଗତ ମଧ୍ୟ କରାଉଛନ୍ତି। ଯେଭଳି ଭାବରେ ପାକିସ୍ତାନର ହରକତ ଚାଲିଛି, ଆତଙ୍କବାଦ ବିରୋଧରେ ଅପରେସନ ନେଇ ଅବଗତ କରାଇଛନ୍ତି। କିଭଳି ଭାବରେ ଆତଙ୍କବାଦ ବିରୋଧରେ ଭାରତ ଲଢ଼ୁଛି ସେ ସମ୍ପର୍କରେ ଅବଗତ କରିଛନ୍ତି। ପାକିସ୍ତାନ ପକ୍ଷରୁ ଯେକୌଣସି ଆକ୍ରମଣର କଡ଼ା ଜବାବ ଦିଆଯିବ, ଦିଆଯାଉଛି ମଧ୍ୟ, କଡ଼ା ଆଗକୁ ମଧ୍ୟ ଜବାବ ଦିଆଯିବ। ପାକିସ୍ତାନକୁ କଡ଼ା ଜବାବ ଦେଉଛି ଭାରତୀୟ ସେନା।
ଏବଂ ଆଗକୁ ମଧ୍ୟ ଏ କଡ଼ା ଜବାବ ଦିଆଯିବ। ହମାସ ଷ୍ଟାଇଲ ମିସାଇଲ ବ୍ୟବହାର କରୁଛି ପାକିସ୍ତାନ, କିନ୍ତୁ ଏ ମିସାଇଲ କାମ କରୁନାହିଁ ଭାରତର ଏ ଯେଉଁ S-400 ପାଖରେ। ଇଟାଲୀର ଉପ ପ୍ରଧାନମନ୍ତ୍ରୀଙ୍କ ସହିତ ଏସ୍ ଜୟଶଙ୍କର ଆଲୋଚନା କରିଛନ୍ତି। ଇଟାଲୀର ଉପପ୍ରଧାନମନ୍ତ୍ରୀଙ୍କ ସହିତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କଥା ହୋଇଛନ୍ତି, ଅବଗତ କରାଇଛନ୍ତି ଆତଙ୍କବାଦ ବିରୋଧରେ କିଭଳି ଅପରେସନ ଚାଲିଛି ସେ ସମ୍ପର୍କରେ ଅବଗତ କରାଇଛନ୍ତି। ଯଯାତି, ଇଏ ସ୍ଥିତି ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ପାକିସ୍ତାନ ଯେଉଁଭଳି ଭାବରେ ଆକ୍ରମଣ କରୁଛି ତାର କଡ଼ା ଜବାବ ଦିଆଯାଉଛି, ତା ସହିତ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି ଏବଂ ବିଭିନ୍ନ ଦେଶର ନେତାଙ୍କ ସହିତ କଥା ମଧ୍ୟ ହେଉଛନ୍ତି ଏସ୍ ଜୟଶଙ୍କର ଏବଂ ଅବଗତ ମଧ୍ୟ କରାଉଛନ୍ତି ଯେ ଆତଙ୍କବାଦ ବିରୋଧରେ କିଭଳି ଭାରତ ଲଢ଼ୁଛି ଏବଂ ଆତଙ୍କବାଦକୁ ଦମନ କରିବା ପାଇଁ କିଭଳି ଲଢ଼ୁଛି।
ଦେଖନ୍ତୁ ଶକ୍ତି, ଅବିନାଶ ଯୋଉ କଥା କହୁଥିଲେ, ଯୁଦ୍ଧ ତ ପଛ କଥା, କିନ୍ତୁ ଏବେ ଭାରତ କଣ କରୁଛି ନା ଟେରୋରିଜିମ ଉପରେ ଆଟାକ୍ କରୁଛି। ଏବଂ ଟେରୋରିଜିମ ଉପରେ ଯେତେବେଳେ ଆଟାକ୍ କରୁଛି, ୟୁଏନ୍ ସହିତ ଜଡ଼ିତ ବଡ଼ ବଡ଼ ରାଷ୍ଟ୍ରମାନଙ୍କ ସହିତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଟୁ ଏଲିମିନେଟ୍ ଟେରୋରିଜିମ, ଆତଙ୍କବାଦକୁ କେମିତି ମୂଳରୁ ନିପାତ କରିବା। ତା ପାଇଁ ଭାରତ ଯୋଉ ଲଢ଼େଇ ଆରମ୍ଭ କରିଛି, ଏ ଲଢ଼େଇ ଆର ୟା ପାର ଲଢ଼େଇ, ଶେଷ ପର୍ଯ୍ୟନ୍ତ ଲଢ଼େଇ ଚାଲିବ ଏବଂ ଏ ଲଢ଼େଇର ଭାରତ ନେତୃତ୍ୱ ନେବ। କାରଣ ଆଗରୁ ଆମେ ଦେଖିଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ରରେ କେମିତି ଟେରୋରିଜିମ ବିରୁଦ୍ଧରେ ଲଢ଼େଇ ଭୟଙ୍କର ହେଇଥିଲା। ତେଣୁ ଏବେ ଭାରତ ଦୀର୍ଘ ବର୍ଷ ଧରି ସହିବା ପରେ ଏବେ ଆଉ ସହିବା ମୁଡରେ ଥିଲା ଭଳି ଜଣାପଡୁନି। ଏଥର ଆର ୟା ପାର ଲଢ଼େଇ। ଯାହା ଯାହା ଆପଣ ସିକ୍ୱେନ୍ସ ଘଟୁଛି, ପ୍ରତି ମୁହୂର୍ତ୍ତର ଖବର ଆପଣ ଜଣାଉଛନ୍ତି। ଯୋଉ କଥା ଏବେ ଡେଭଲପମେଣ୍ଟ ହେଇଛି, ଭାରତ ବହୁ ଆଗରେ ଅଛି, ପାକିସ୍ତାନ ବହୁ ପଛରେ ଅଛି। ଏବଂ ଭାରତ ପାକିସ୍ତାନ ଉପରେ ଆଦୌ ଆଦୌ ଆଟାକ୍ କରୁନାହିଁ, ନା ପାକିସ୍ତାନର ସିଭିଲିଆନଙ୍କ ଉପରେ, ନା ପାକିସ୍ତାନର ମିଲିଟାରୀ ଉପରେ, ନା ପାକିସ୍ତାନର ଡ୍ୟାମ୍ ଉପରେ, ନା କୌଣସି ନ୍ୟାସନାଲ ପ୍ରପର୍ଟି ଉପରେ। କେବଳ ଟେରୋରିଜିମ ଉପରେ ଆଟାକ୍ କରୁଛି, ଯିଏ ଭାରତକୁ ଦୀର୍ଘ 50 ବର୍ଷ, 60 ବର୍ଷ ଧରି ପ୍ରତି ମୁହୂର୍ତ୍ତରେ ହଇରାଣ କରିଚାଲିଛି। ତାକୁ ଏଥର ମୂଳରୁ ନିପାତ କରିବା ପାଇଁ ଯୋଜନା ଆରମ୍ଭ ହୋଇଛି। ଭାରତ ଏକଦମ ଦୃଢ଼ ମନସ୍କ।